ମନ ଦୁଃଖରେ ମହାପ୍ରଭୁଙ୍କ ସେବାୟତମାନେ ବସିଛନ୍ତି।
ଏଟା ବନେଇ ଦିଅନ୍ତୁ, ଥରେ ହେଲେ କାମରେ ଲାଗିଯାଆନ୍ତୁ। ହଁ।
ଆଜ୍ଞା।
ଗ୍ୟାସ୍। ହଁ।
ଆଜ୍ଞା ମ୍ୟାମ୍। ଆଉ ଥରେ ଫାଷ୍ଟ କରିଦେଉନ ସେ ତ।
ରଥଯାତ୍ରା ଯେଉଁ ବନ୍ଦ ହେଇଛି, ତାହା ପାଇଁ ପୁରୀ ଜନତା ଆଜି ଦୁଃଖରେ ଝଗଡ଼ା କଷ୍ଟରେ ଅଛନ୍ତି। ମହାପ୍ରଭୁ ରଥଯାତ୍ରା ଯେଉଁ ବନ୍ଦ ହେଇଛି, ସେଥିପାଇଁ ମୋ ପାଖରେ ଅଛନ୍ତି ଶକ୍ତିବାବୁ ଅଛନ୍ତି। ଶକ୍ତିବାବୁ ଜଣେ ମହାପ୍ରଭୁଙ୍କ ଜଣେ ସେବାୟତ ସହିତ ମହାପ୍ରଭୁଙ୍କ ଜଣେ ଭକ୍ତ। ଶକ୍ତିବାବୁ, କ'ଣ କହିବେ ମହାପ୍ରଭୁ ରଥଯାତ୍ରା ଯେଉଁ ବନ୍ଦ ହେଇଛି?
ଦେଖନ୍ତୁ, ପ୍ରଥମତଃ ଜଣେ ଓଡ଼ିଆ, ଜଣେ ପୁରୀବାସୀ, ଜଣେ ଜଗନ୍ନାଥଙ୍କ ଭକ୍ତ, ଜଣେ ଜଗନ୍ନାଥଙ୍କର ମାନେ ଆମର ଆରାଧ୍ୟ ଦେବତା ହିସାବରେ ଜଗନ୍ନାଥ ମହାପ୍ରଭୁ ସମସ୍ତଙ୍କ ହୃଦୟରେ ବସିছে। କିନ୍ତୁ ଆଜିର ଯେଉଁ ପରିସ୍ଥିତି ହିସାବରେ ଯେଉଁମାନେ କୌଣସି ତର୍ଜମା ନ କରି, କୌଣସି ବିଷୟରେ ତର୍ଜମା ନ କରି, ବିଷୟରେ କୌଣସି କଥାବାର୍ତ୍ତା ନ ହେଇ ସୁପ୍ରିମକୋର୍ଟ ଗୋଟେ ଏକତରଫା ଭାବେ ବିଶ୍ୱ ପ୍ରସିଦ୍ଧ ଜଗତନାଥ ଜଗନ୍ନାଥଙ୍କ ରଥଯାତ୍ରା ହଜାର ହଜାର ପରମ୍ପରାକୁ ଯେମିତି ଆଜି ଗୋଟେ କିଛି କ୍ଷଣରେ ବନ୍ଦ କରିଦେଲେ, ସେଇଟା ଆମେ ନିନ୍ଦନୀୟ। ଆମେ ସମସ୍ତ ଓଡ଼ିଆ, ପ୍ରତିଟି ହିନ୍ଦୁ ମନରେ ଆଜି ଦୁଃଖଦ ଘଟଣା ଘଟିଛି, ସେଥିପାଇଁ ଆମେ ନିନ୍ଦା କରୁଛୁ। ଆମେ ଚିନ୍ତା କରୁଛୁ ଯେ ତର୍ଜମା ଆଉଥରେ ସୁପ୍ରିମକୋର୍ଟ କରନ୍ତୁ। ସମସ୍ତେ ଯେଉଁ ସମୟରେ କାମର ସବୁ ଲାଷ୍ଟ ପୋଜିସନରେ ଥିବା ବେଳେ ସେବାୟତ ହୁଅନ୍ତୁ, ମହାରଣା କାରିଗରମାନେ ହୁଅନ୍ତୁ, ପୋଲିସ ପ୍ରଶାସନ ହୁଅନ୍ତୁ, ଶ୍ରୀମନ୍ଦିର ପ୍ରଶାସନ ହୁଅନ୍ତୁ ବା ଓଡ଼ିଶାବାସୀ ହୁଅନ୍ତୁ, ସମସ୍ତେ ସହଯୋଗରେ ରଥଯାତ୍ରା ହେବ ବୋଲି ସମସ୍ତେ ପ୍ରସ୍ତୁତ ସରିଥିବା ବେଳେ ଆଜି ହଠାତ୍ ଗୋଟେ ଏକତରଫା ଭାବେ ଯେଉଁ ଭଳିଆ ଭାବେ ସୁପ୍ରିମକୋର୍ଟ ନିର୍ଦ୍ଦେଶ କଲେ, ତାକୁ ନିନ୍ଦା କରିବା ସହିତ ଆଗାମୀ ଦିନରେ ଏହାକୁ ତର୍ଜମା କରି ଯଥାଶୀଘ୍ର ଗୋଟେ ଦିନ ଭିତରେ ଡିସିସନ୍ ଶୁଣି ରଥଯାତ୍ରା ଯଥାଶୀଘ୍ର କରାଯିବ।
ଆପଣ ଦେଖୁଥିଲେ ପୁରୀ ଜନତାର ମତ, କିପରି ଭାବେ ପୁରୀ ଜନତା ଆଜି ଆକ୍ରୋଶ। ମହାପ୍ରଭୁ ରଥଯାତ୍ରା ଯେଉଁ ପୁରୀ ବୈକୁଣ୍ଠ ଜଗନ୍ନାଥ ରଥଯାତ୍ରା ଯେ ବନ୍ଦ ହେଉଛି, ଦ୍ୱାରା ପୁରୀ ବୈକୁଣ୍ଠର ଜଗନ୍ନାଥଙ୍କ ରଥଯାତ୍ରା ଆଜି ସାରା ବେଗ ଲୋକଙ୍କୁ କଷ୍ଟ ହେଉଛି। ଆଜ୍ଞା, ଜୟ ଜଗନ୍ନାଥ।
ଠିକ ଅଛନ୍ତି।
ବନ୍ଦେ ଉତ୍କଳ ଜନନୀ ପ୍ରାରମ୍ଭ କରା।